ନୁହେଁ, ଫାଇଭ୍ ଷ୍ଟାର ହୋଟେଲ। ଗୋଟିଏ ଟିକେଟର ଦାମ 15 ଲକ୍ଷ। ଯିଏ ମଜା ପାଇଛି ସେ ଜାଣିଛି। ମହାରାଜା ଏକ୍ସପ୍ରେସ୍ ଭାରତର ସବୁଠାରୁ ଆରାମଦାୟକ ତଥା ମହଙ୍ଗା ଟ୍ରେନ୍। କୌଣସି ରାଜମହଲ କିମ୍ବା ପଞ୍ଚତାରକା ହୋଟେଲ ଠାରୁ କିଛି କମ୍ ନୁହେଁ। ଏହି ଟ୍ରେନ୍ରେ ଯାତ୍ରୀମାନଙ୍କୁ ରାଜା ମହାରାଜାଙ୍କ ଜୀବନଶୈଳୀ ଭଳି ସବୁ ସୁବିଧା ପ୍ରଦାନ କରାଯାଏ। ଟ୍ରେନ୍ରେ spa, gym, restaurant, bar, library, internet ଆଦି ସୁବିଧା ରହିଛି। ମହାରାଜା ଏକ୍ସପ୍ରେସର ଯାତ୍ରା ଦୁନିଆର ସବୁଠାରୁ ଦାମୀ ଓ ମହଙ୍ଗା ଟ୍ରେନ୍ ବୋଲି କୁହାଯାଏ। ଯାତ୍ରୀମାନଙ୍କୁ ଦାମୀ ଯାତ୍ରାର ଅନୁଭବ ସହିତ ଭାରତ ଦର୍ଶନ ଉଦ୍ଦେଶ୍ୟରେ ମହାରାଜା ଏକ୍ସପ୍ରେସର ଆରମ୍ଭ 2010ରେ ଆରମ୍ଭ ହୋଇଥିଲା। ପ୍ରାୟ 1 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟ୍ରେନ୍ରେ ପ୍ରାୟ 23ଟି ବଗି ରହିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଟ୍ରେନ୍ରେ କେବଳ 88 ଜଣ ଯାତ୍ରୀ ଯାତ୍ରା କରିପାରିବେ। ମହାରାଜା ଏକ୍ସପ୍ରେସର ରାସ୍ତାରେ ଯାତ୍ରୀମାନଙ୍କୁ ଦିଲ୍ଲୀ, ଆଗ୍ରା, ବିକାନେର, ଫତେପୁର ସିକ୍ରି, ଖଜୁରାହୋ, ଜୟପୁର, ଯୋଧପୁର, ଉଦୟପୁର, ବାରାଣାସୀ ଓ ମୁମ୍ବାଇ ଭ୍ରମଣ ହୋଇଥାଏ। ମହାରାଜା ଏକ୍ସପ୍ରେସରେ ଚାରି ପ୍ରକାର ଭ୍ରମଣର ପ୍ୟାକେଜ ରହିଛି। ସମସ୍ତ ପ୍ୟାକେଜର ମୂଲ୍ୟ ଭିନ୍ନ ଭିନ୍ନ। ଟ୍ରେନ୍ରେ ଥିବା ବୃହତ୍ କକ୍ଷରେ ବଡ଼ ଖଟ, ଟିଭି, ବଡ଼ ବଡ଼ ହୋଟେଲ ଭଳି ସମସ୍ତ ସୁବିଧା ବି ରହିଛି। ଏହା ସହ ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସୁବିଧା ବି ରହିଛି। ଟ୍ରେନ୍ର ଭିତର ଦୃଶ୍ୟ ଦେଖିଲେ ଆଖିକୁ ବିଶ୍ୱାସ କରିହେବନି। ବିଳାସପୂର୍ଣ୍ଣ ସୋଫା, ଦୀପ, ଟେବୁଲ ଇତ୍ୟାଦି ସବୁ ଲାଗିଛି। ଭିତରେ ଟିଭି ଆଉ ଅନ୍ୟାନ୍ୟ ସୁବିଧା ସହିତ ସୁନ୍ଦର ଶୟନ କକ୍ଷ ବି ରହିଛି। ୱାସରୁମ୍ ମଧ୍ୟ ହୋଟେଲ ପରି ବିଳାସପୂର୍ଣ୍ଣ। ତେବେ ଏଥିରେ ଯାତ୍ରା କରିବା ପାଇଁ ଆପଣଙ୍କୁ 19 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏହି ଟିକେଟ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ ସେମିତି ରାଜକୀୟ ଅନୁଭୂତି। 7 ଦିନ 7 ରାତିର ଏହି ଯାତ୍ରାରେ 7 8ଟି ଡେଷ୍ଟିନେସନ ବୁଲି ହେବ। ଆଉ ଏଠି ରାଜକୀୟ ସର୍ଭିସ ଦେବେ ଏହି ଟ୍ରେନ୍ର 60 ଷ୍ଟାଫ୍। ଆଉ ଖାଇବା ପରସା ମଧ୍ୟ ହୋଇଥାଏ ପୁରା ରାଜକୀୟ ଢାଞ୍ଚାରେ। ପ୍ଲେଟ୍ ଦେଖିଲେ ତ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ଲେଟ୍ ହେଉ କି ଚାମଚ, ସବୁଥିରେ ଦେଖିପାରିବେ ସୁନାର ଛାଉଣି। ତେବେ ଏଭଳି ରୟାଲ ଏକ୍ସପିରିଏନ୍ସ ପରେ ସବୁ ଯାତ୍ରୀ ବେଶ ପ୍ରଶଂସା କରନ୍ତି ଆଉ କୁହନ୍ତି ଏହି ଯାତ୍ରା ସେମାନଙ୍କ ଜୀବନ ସାରା ମନେ ରହିବ। ଆଉ ଆପଣଙ୍କ ପକେଟ୍ ଯଦି ପରମିଶନ ଦିଏ, ତେବେ ଏହି ରାଜକୀୟ ମହାରାଜା ଏକ୍ସପ୍ରେସରେ ଥରୁଟିଏ ଯାତ୍ରା କରିବାକୁ ନିଶ୍ଚୟ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।